ସାର୍, ଭୋଟକୁ ଆଉ ମାତ୍ର ଅଳ୍ପ ଦିନ। ସମ୍ବଲପୁର ଜନତା କ'ଣ ଚାହୁଁଛନ୍ତି ଏବେ ଭୋଟକୁ ନେଇ? କେତେ ଉତ୍ସାହିତ ଅଛନ୍ତି?
ଜନତା ତ ଉତ୍ସାହିତ ଅଛନ୍ତି, କିନ୍ତୁ ବିଜୁ ଜନତା ଦଳ ଯେତେ ଯୋଜନା ବି କଲେ ତାର ସଠିକ୍ ରୂପାୟନ 24 ବର୍ଷ ପରେ ମଧ୍ୟ ଠିକ୍ ଭାବରେ ହେଇପାରିନି। ଆମେ ଯାହା ଆଶା କରୁଛୁ, ଯେହେତୁ କେନ୍ଦ୍ରମନ୍ତ୍ରୀ ଆମ ରାଜ୍ୟର ପ୍ରତିନିଧି ନ ହୋଇ ମଧ୍ୟ ସେ ଅଞ୍ଚଳ ପାଇଁ ବହୁତ କିଛି କରୁଛନ୍ତି, ତେଣୁ ତାଙ୍କର ଜିତିବାଟା ଏଠି ସୁନିଶ୍ଚିତ।
ଯଦି ଦେଖିବା, ଲଢ଼େଇ କିନ୍ତୁ ଜୋରଦାର ହେଉଛି। ବିଜେଡି କିଛି କମ୍ ନାହିଁ, ବିଜେପି କିଛି କମ୍ ନାହିଁ।
ସେଟା ଉପର ଦେଖାଣିଆ ହେଉଛି, କିନ୍ତୁ ଭିତରେ ଭିତରେ ବିଜେପିର ହାୱା ପ୍ରଚଣ୍ଡ ଅଛି। ଏଥିରୁ ଧର୍ମେନ୍ଦ୍ର ପ୍ରଧାନ ଜିତିବାଟା ସୁନିଶ୍ଚିତ।
ସାରା ସମ୍ବଲପୁରବାସୀ ମନସ୍ଥ କରୁଛନ୍ତି ଏଥର ଧର୍ମେନ୍ଦ୍ର ବାବୁ
ସୁନିଶ୍ଚିତ ଜିତିବେ ସେ।
ବିକାଶର ଧାରା କେମିତି ହବ ଯଦି ସମ୍ବଲପୁରରେ?
ନିଶ୍ଚିତ ଭାବରେ ହେବ। ସେ ତ ଏଠିକାର ଲୋକସଭା ସଦସ୍ୟ ନଥାଇ ମଧ୍ୟ ସେ ତ ବିହାରରୁ ଲୋକ ପ୍ରତିନିଧିତ୍ୱ କରୁଛନ୍ତି।
କରିଛନ୍ତି ସମ୍ବଲପୁର ପାଇଁ? ସମ୍ବଲପୁର ପାଇଁ କ'ଣ କ'ଣ କରିଛନ୍ତି?
ତାଙ୍କର ଅବଦାନ ତ ଏମ୍ସ ଅଛି। ବର୍ତ୍ତମାନ ଦେଖନ୍ତୁ, ଏମ୍ସ ଅଛି ସମ୍ବଲପୁରରେ। ଗଲା ବିଗତ ଏକ ବର୍ଷ ଧରି ଏଠି ରହୁଛନ୍ତି, ସମସ୍ତଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସମସ୍ତ ଜାଗା ବୁଲୁଛନ୍ତି ସେ।
ତ ପ୍ରଣବ ପ୍ରକାଶ ଦାସ ବି ବୁଲୁଛନ୍ତି।
ପ୍ରଣବ ପ୍ରକାଶ ଦାସଙ୍କର ସେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ। ଏଠି ଓକିଲମାନେ ମାଡ଼ ଖାଇଲେ, ସେ କ'ଣ ଏଠି ପିଠି ପଡ଼ିଲେ କି? କିଛି ସମସ୍ୟା ସମାଧାନ କଲେ କି? ଓକିଲମାନେ ଦୀର୍ଘ 15 ଦିନ ଏମିତି ମାଡ଼ ଖାଇଲେ ଯେ 15 ଦିନ ଗାଣ୍ଡିରେ ମଳମ ଲଗେଇଛନ୍ତି ହେଲା। ତାପରେ ମିଛ କେସ୍ରେ ଫସେଇ ବହୁତ ଦିନ ସେମାନେ ଜେଲରେ ରହିଲେ। ଏଇ ତ ବିଜେଡ଼ି ସରକାର ଥିଲା। ହାଇକୋର୍ଟ ଆନ୍ଦୋଳନକୁ ସେମାନେ ସମର୍ଥନ କଲେ କି? କେବଳ ମାତ୍ର ଜୟନାରାୟଣ ମିଶ୍ର ଜଣେ ବ୍ୟକ୍ତି ଯିଏକି ମୂଳରୁ ଆଜି ପର୍ଯ୍ୟନ୍ତ ସମର୍ଥନ କରିଛନ୍ତି ସେ।
ହାଇକୋର୍ଟ ବେଞ୍ଚ ପାଇଁ?
ହଁ।
ହାଇକୋର୍ଟ ବେଞ୍ଚ ପାଇଁ ତ ସମସ୍ତେ ବରଗଡ଼ ବାଲା କହିଲେ ଆମ ପାଖରେ ହଉ, ସୁନ୍ଦରଗଡ଼ କହିଲେ ଆମ ପାଖରେ।
ଆରେ ଭାଇ, ସେଇଟା ରାଜନୀତି। ମାନେ ଗୋଟେ ମୁଦ୍ଦାକୁ ଡାଇଭର୍ଟ କରିବା ପାଇଁ ସେଇଟା ଗୋଟେ ଟ୍ରିକ୍। ସେଇଟା ତ ବଲାଙ୍ଗୀର ବାଲା ବି କରିଛନ୍ତି।
ସେମିତି ସମସ୍ତେ।
ହଁ, ସେଠିକାର ମନ୍ତ୍ରୀ ଯେ ଆଗ ଥିଲେ।
ସାଙ୍କସନ୍ ତ ହେଇଯାଇଥିଲା ନା ପଶ୍ଚିମ ଓଡ଼ିଶାରେ ହବ, କିନ୍ତୁ ପଶ୍ଚିମ ଓଡ଼ିଶାର ନେତାମାନେ କରେଇଦେଲେ।
କୋଉ? ନାଇଁ, ପଶ୍ଚିମ ଓଡ଼ିଶା ନେତା ନାହିଁ। ସେନୁ କଟକର ଲୋକ ସବୁ ମାନେ ଭୋକରେ ମରିବେ। ଏଠି ହାଇକୋର୍ଟ ହେଲେ ସେଠି ଲୋକ ଭୋକେ ମରିବେ। କଟକିଆ ନେତାମାନେ କେବେ ଚାହାନ୍ତିନି ଏଠି କେମିତି ହାଇକୋର୍ଟ ହଉ।